15 ଦିନ ହେଲା କହିଲିଣି ବାଇକ୍ ଦେବା କଥା, ବାଇକ୍ ଦେବାର ନାହିଁ। ଆଜି ତ ନେବି ଆଉ। ବାପା, ତମକୁ 15 ଦିନ ହେଲା କହିଲିଣି ବାଇକ୍ କଥା, ଏପର୍ଯ୍ୟନ୍ତ ବାଇକ୍ ଦେଖା ନାହିଁ। ସବୁ ସାଙ୍ଗମାନଙ୍କର ବାଇକ୍ ଅଛି, ହେଲେ ମୋର ବାଇକ୍ ନାହିଁ।
ଆରେ ପୁଅ, କହିଥିଲି ଯେ ମୁଁ ଏତେ ପଇସା କୋଉଠୁ ଆଣିବି?
ମତେ ଅଳ୍ପ ଦରକାର ଆଜି।
ଏଥିରେ ଯେତିକି ବେପାର ଅଛି, ଆମ ଘର ଚଳେଇବାକୁ ଅକ୍ଷମ। ମୁଁ କୋଉଠୁ ବାଇକ୍ ଆଣିବି?
ସେ ଘର ଚଳୁ କି ନ ଚଳୁ ମୁଁ କିଛି ଜାଣିନି, ଆଜି ମୋର ବାଇକ୍ ଦରକାର।
ଆରେ ପୁଅ, ଘରେ ରୋଗିଣା ମାଟା ପଡ଼ିଛି ଯେ ତାକୁ ମେଡିସିନ ଖର୍ଚ୍ଚ ଦେଇପାରୁନି। ମୁଁ ଏତେ ପଇସା କୋଉଠୁ ଆଣିବି ଯେ ତୋତେ ବାଇକ୍ କରିକି ଦେବି?
ପଇସା ହଉନି ତ ଏ ଗାଡ଼ିଟା ଅଛି, ଏ ଗାଡ଼ିଟା ବିକିକି ମତେ ପଇସା ଦିଅ।
କଣ କହିଲୁ? ଏ ଗାଡ଼ିଟା ବିକିଦେବି? ଆମେ ଏ ଗାଡ଼ିଟା ବିକିଦେଲେ ଆମେ ଚଳିବା କେମିତି? ଖାଇବା ଗଣ୍ଡେ କଣ?
ଦବନି ତ ହଉ, ମୁଁ ଯାଉଛି ଘର ଛାଡ଼ିକି। ଆଉ ହଁ, ମୁଁ ମରେ କି ବଞ୍ଚେ, ମତେ ଆଉ ଖୋଜିବନି।
ଏ ପୁଅ, ର, ଯାନି। ଏ ପୁଅ, ର।
ଛାଡ଼ ମତେ। ତମକୁ ମୁଁ ମନା କଲି ମୋ ପଛରେ ଆସନି, ବାଡ଼େଇ ଦେବି।
ମଉସା, ତମର କିଛି ହେଇନି ତ?
ନାଇଁ ପୁଅ, ମୋର କିଛି ହେଇନି।
ଇଏ କିଏ ସେ?
ବାବୁ, ଇଏ ହଉଛି ମୋ ପୁଅ।
ହେଲେ ତମକୁ କିଏ ବାଡଉଛି କଣ ପାଇଁ?
ତା ପାଇଁ ଖଣ୍ଡେ ଗାଡ଼ି କରିପାରିଲିନି ତ, ସେଥିପାଇଁ ସେ ମତେ ରୋଡ ଉପରେ ବାଡ଼ଉଛି।
ବାରେ ପୁଅ ବା, ସାମାନ୍ୟ ଗାଡି ପାଇଁ ଏ ବୁଢା ବାପାଟାକୁ ତୁ ରୋଡ ଉପରେ ବାଡଉଛୁ? ଆରେ ତୋ ଛୋଟରୁ ବଡ କରିଦେଲେ ନା, ତାଙ୍କ ମୁଣ୍ଡକୁ ତୋର ହାତ ପାଇଗଲା, ବାଡେଇବୁନି ବା କେମିତି? ଆରେ ହଁ, ତୁ ଏବେ ଜାଣିପାରିବୁନି, ଯେବେ ତୁ ବାପା ହବୁ ସେବେ ଜାଣିପାରିବୁ ଗୋଟେ ବାପାର କଷ୍ଟ କଣ। ତମ ଭଳିଆ ପିଲା ବଞ୍ଚିବା ଅପେକ୍ଷା ମରିଯିବାଟା ଆହୁରି ଭଲ।
ନାଇଁ ବାପା।
ମଉସା, ଚାଲ।